ଆମେ ଚେଷ୍ଟା କରୁଥିଲୁ ଯେ 20 ଫୁଟ କରିବୁ, କାରଣ ଆମ ବଜେଟକୁ ହିସାବ ଦେବେ। କିନ୍ତୁ କରୁ କରୁ ଆକ୍ଚୁଆଲି 22 ଫୁଟ, 23 ଫୁଟ ମୂର୍ତ୍ତି ହେଇଗଲେ। ଦିଅଙ୍କୁ ତ ମପା ଯାଏନି, କିନ୍ତୁ ତା ଦେହରେ ମୁକୁଟ ମିଶିଲାକୁ ସମୁଦାୟ 25 ଫୁଟ। ଯାହା ଆମେ ଟେଣ୍ଟ କରିଛୁ 25 ଫୁଟ, 25 ଫୁଟ ପୁରା ଶୀର୍ଷ ଛୁଇଁ ଯାଇଛନ୍ତି। ଆଜି ଏଇ ଯୋଉ ବାପାଙ୍କୁ ଆମେ ନେଇକି ଆସିଛୁ, ତାକୁ ଟିକେ ଭିନ୍ନ ଢଙ୍ଗରେ ଆଣିଛୁ, ଯୋଉଟାକି ଆପଣମାନେ ଏଇ ଜିନିଷକୁ ପ୍ରଚାର ପ୍ରସାର କରିବେ ଏବଂ ଲୋକ ବି ଜାଣନ୍ତୁ ନାଇଁ ପେଣ୍ଠକଟାରେ ପ୍ରଭୁଙ୍କ ବିରାଜମାନ ଟିକେ ଭଲ ଆକାରରେ ହଉ। ଏହା ହେଉଛି ଆମର ଚେଷ୍ଟା।
ଆଉ କେଇଟା ଦିନ ପରେ ଗଜାନନ ପାଇବେ, ପୂଜା ପାଇବେ। ପୁରୀ ସହରଠୁ ଆରମ୍ଭ କରି, ଗାଁଠୁ ଆରମ୍ଭ କରି ପୁରୀ ସହର ପର୍ଯ୍ୟନ୍ତ ଚଳଚଞ୍ଚଳ ହୋଇ ଉଠୁଛି। କାରିଗରମାନେ ବି ଜୋରସୋରରେ ଲାଗି ପଡ଼ିଛନ୍ତି ନିଜ ନିଜ କାମରେ। ପୁରୀ ସହରରେ ଏବେ ଆମେ ଏଭଳି ଜାଗାରେ ଅଛୁ, ହେଲା ପେଣ୍ଠକଣ୍ଟା ସ୍ଥାନରେ ଅଛୁ, ଯାହାକି କହିପାରିବା ଯାହାକି ପୁରୀର ସବୁଠୁ ବହୁତ ବଡ଼ ଗଣେଶ। କାରଣ ଏ ପ୍ରଥମ ଥର ଆରମ୍ଭ କରିଛନ୍ତି ପୁରୀର ପେଣ୍ଠକଣ୍ଟା ଯୋଉ କମିଟି ଅଛନ୍ତି, ସେମାନେ ଆରମ୍ଭ କରିଛନ୍ତି। ପୁରା ଅଧିକରୁ ଆଲୋଚନା କରିବା, ଆମ ସହିତ କମିଟି ମେମ୍ବର ଅଛନ୍ତି। ଆଜ୍ଞା, ଓଡ଼ିଶା ଭାସ୍କର ଟିଭିକୁ ସ୍ୱାଗତ। ଟିକେ ଆପଣଙ୍କ ପରିଚୟ।
ଜୟ ଜଗନ୍ନାଥ। ମୋ ନାଁ ବିସ୍ମୟ ମିଶ୍ର। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା, ନିର୍ବିଘ୍ନମ କୁରୁମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଆଜି ଯେଉଁ ଆପଣ କହୁଛନ୍ତି ଏଇ ଯେଉଁ ବଡ଼ ଦିଅଁ ବା ବାପା ଆମର ଆସୁଛନ୍ତି ବଡ଼ ହେଇକି, ସେଟା ଦେଖନ୍ତୁ ଆଜ୍ଞା, ସେଟା ସବୁ ହେଉଛି ପ୍ରଭୁଙ୍କ ଇଚ୍ଛା। ଯେତେବେଳେ ପର୍ଯ୍ୟନ୍ତ ପ୍ରଭୁ ନ ଚାହିଁଛନ୍ତି, ସେଟା କେବେ ସମ୍ଭବ ହୁଏ ନାହିଁ। ଆମର ମନରେ ଥିଲା ପ୍ରଭୁଙ୍କୁ ଆମେ ସେଥିପାଇଁ ଘରେ ବସାଉଥିଲୁ, କିନ୍ତୁ ପ୍ରଭୁଙ୍କର ଇଚ୍ଛା ଯଦି ଏଥରକ ଅଛି ଟିକେ ବଡ଼ ହେବାକୁ, ବଡ଼ ଆକାରରେ ଯଦି ଆମକୁ ଚାହୁଁଛନ୍ତି ଏ ଧରାପୃଷ୍ଠକୁ ଆସିବା ପାଇଁ, ସେଥିପାଇଁ ଆମେ କେବଳ ପ୍ରଚେଷ୍ଟା ମାତ୍ର କରୁଛୁ। ଆଉ ସବୁ ପିଲା ଦେଖନ୍ତୁ, ଯୋଉ ଖୁସିର ମାହୋଲ ଅଛି ଆମ ଭିତରେ ଯେ କିଛି ଗୋଟେ ମାନେ ଏଇ ବର୍ଷ ମାନେ ବହୁତ ଶାନ୍ତି ଶୃଙ୍ଖଳାରେ ହଉ। ଆଉ ନିଶ୍ଚିତ ଭାବରେ ଜାଣିଛନ୍ତି, ଗଣେଶ ପୂଜା ଗୋଟେ ଏମିତିଆ ଯେ ସାହିର ଜାତ କରି ଚଳେ ଆଉ ସମସ୍ତଙ୍କର ଗୋଟେ ଥାଏ କମ୍ପିଟିସନ। ତେଣୁ ଆମେ ବି ଚାହିଁଲୁ କିଛି କମ୍ପିଟିସନ ମାତ୍ରାରେ, ଯୋଉଟାକି ରହୁଥିଲା ଆମର ସବୁବେଳେ ସାହି ସାହି ଭିତର କଥା। ତେଣୁ ଆମେ ଟିକେ ଚାହୁଁଥିଲୁ କିଛି ଯୋଉ ପେଣ୍ଠକଟା ବୋଲି ୱାର୍ଡଟା କହୁଛନ୍ତି, ପେଣ୍ଠକଟାକୁ ସମସ୍ତେ ଗୋଟେ ଅଲଗା ରୂପରେ ଦେଖନ୍ତି। ଆମେ ଚାହୁଁଛୁ ଆକ୍ଚୁଆଲି ପେଣ୍ଠକଟାରେ ବହୁତ ଜିନିଷ ଅଛି ଆଜ୍ଞା। ଦେଖନ୍ତୁ, ପେଣ୍ଠକଟାରେ ବିଶ୍ୱବିଦ୍ୟାଳୟ ଅଛି, ପେଣ୍ଠକଟାରେ ଆଇନ ମହାବିଦ୍ୟାଳୟ ଅଛି, ପେଣ୍ଠକଟାରେ ଷ୍ଟାଡିୟମ ଅଛି, ପେଣ୍ଠକଟାରେ ଲ ମାନେ ଡିଏଜି ଅଛି, ଏଲ୍ଆଇସି ଅଛି, ଆକାଉଣ୍ଟ ମାନେ ଇନକମ୍ ଟ୍ୟାକ୍ସ ବି ଅଛି, ଆଇଟିଆଇ କେନ୍ଦ୍ର ମଧ୍ୟ ଅଛି। କିନ୍ତୁ ପେଣ୍ଠକଟାକୁ ସମସ୍ତେ ଗୋଟେ ଅଲଗା ଭଳିଆ ଦେଖନ୍ତି। ସେଥିପାଇଁ ଆମେ ଚାହିଁଲୁ ଲୋକଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲନ୍ତୁ, ପ୍ରଭୁ ଆମକୁ ସହାୟ ହୁଅନ୍ତୁ। ସେଥିପାଇଁ ଆଜି ଏଇ ଯୋଉ ବାପାଙ୍କୁ ଆମେ ନେଇକି ଆସିଛୁ, ତାକୁ ଟିକେ ଭିନ୍ନ ଢଙ୍ଗରେ ଆଣିଛୁ, ଯୋଉଟାକି ଆପଣମାନେ ଏଇ ଜିନିଷକୁ ପ୍ରଚାର ପ୍ରସାର କରିବେ ଏବଂ ଲୋକ ବି ଜାଣନ୍ତୁ ନାଇଁ ପେଣ୍ଠକଟାରେ ପ୍ରଭୁଙ୍କ ବିରାଜମାନ ଟିକେ ଭଲ ଆକାରରେ ହଉ। ଏହା ହେଉଛି ଆମର ଚେଷ୍ଟା।
ନିଶ୍ଚିତ ଭାବେ ଏଇ ଯୋଉ ଗଣେଶଙ୍କ କେତେ ଉଚ୍ଚତା, କେତେ କହିପାରିବା କି ପୁରୀର ସବୁଠୁ ବଡ ଗଣେଶ ବୋଲେ? କେତେ ଦିନ ଲାଗିଥିଲା, କେତେ କାରିଗର ଥିଲେ ଏଥିରେ?
ନିଶ୍ଚିନ୍ତ ଆଜ୍ଞା, ଏଇଟା ଆମେ 6 ମାସ ହେଲା ଆମର ପ୍ଲାନିଂ ଚାଲିଛି, କିନ୍ତୁ ଆମେ 2 ମାସ ହେଲା କାମ ଆରମ୍ଭ କଲୁ। ଆଉ ଆମର ଆକ୍ଚୁଆଲି ଆମେ ଚେଷ୍ଟା କରୁଥିଲୁ ଯେ 20 ଫୁଟ କରିବୁ, କାରଣ ଆମ ବଜେଟକୁ ହିସାବ ଦେବେ। କିନ୍ତୁ କରୁ କରୁ ଆକ୍ଚୁଆଲି 22 ଫୁଟ, 23 ଫୁଟ ମୂର୍ତ୍ତି ହେଇଗଲେ। ଦିଅଙ୍କୁ ତ ମପା ଯାଏନି, କିନ୍ତୁ ତା ଦେହରେ ମୁକୁଟ ମିଶିଲାକୁ ସମୁଦାୟ 25 ଫୁଟ। ଯାହା ଆମେ ଟେଣ୍ଟ କରିଛୁ 25 ଫୁଟ, 25 ଫୁଟ ପୁରା ଶୀର୍ଷ ଛୁଇଁ ଯାଇଛନ୍ତି। ଆଉ ଏଇଟା ପାଇଁ ଆଜ୍ଞା ଯୋଉ ମାନେ କାରିଗର ମାନଙ୍କୁ ସବୁ ଆମେ 6 ମାସ ପ୍ଲାନିଂ କରିଥିଲୁ, 2 ମାସ ପୂର୍ବରୁ କାମ ଆରମ୍ଭ ହୋଇଛି। ଆ ଦେହରେ ଚନ୍ଦନପୁରର କାରିଗର ଯୋଉ ମାଟି ମୂର୍ତ୍ତି କରିଛନ୍ତି, ଆଉ ପୁରୀର 2 ଜଣ ଶିଳ୍ପୀ ଯୋଉମାନେ ଅଳଙ୍କାର ସଜେଇଛନ୍ତି ଆଉ ଯୋଉମାନେ ଚିତ୍ର ଅଙ୍କନ କରିଛନ୍ତି, ଯୋଉ ମୁଖ ରୂପ ଦେଇଛନ୍ତି, ସିଏ ମଧ୍ୟ ପୁରୀର କାରିଗର। ତେଣୁ ତିନିଟା କାରିଗରଙ୍କୁ ମିଶେଇକି ଆମର ଏଇ ଯୋଉ ସମସ୍ତଙ୍କୁ
ଟୋଟାଲ କେତେ କାରିଗର ଏଥିରେ ନିୟୋଜିତ ଥିଲେ?
ଆଧିରେ ଆଜ୍ଞା କାରିଗର ତ ମାତ୍ର 3 ଜଣ ଥିଲେ ମୁଖ୍ୟ କାରିଗର, ଆଉ ସହଯୋଗୀ ଥିଲେ ତାଙ୍କ ସହିତ 8 ଜଣ। ଏବଂ ଆମର ଯୋଉ ମଙ୍ଗଳମୁଖୀ ଯୁବକ ସଂଘର ଯୋଉ ଆମେ 80 ଜଣ ପିଲା ଅଛୁ, 80 ଜଣଙ୍କ ଭିତରୁ ମତେ ଲାଗୁଛି ବୋଧେ 20-25 ଜଣ ସବୁବେଳେ କାମରେ ଅନବରତ ଲାଗିଛନ୍ତି। ଦେଖୁଛନ୍ତି ଆଜ୍ଞା ଆପଣ, ବର୍ତ୍ତମାନ ଆମର ପିଲା ହିଁ କେବଳ କାମ କରୁଛନ୍ତି ଏଇଟା ଆଜିର ଯୋଉ କାର୍ଯ୍ୟକ୍ରମ ଦେଖୁଛନ୍ତି। ଆଉ ନିଶ୍ଚିନ୍ତ ଭାବରେ କହିବୁ, ଏତେ ବଡ଼ ପ୍ରୋଜେକ୍ଟ କେବଳ ଭଗବାନ ହିଁ ଆମକୁ ସହାୟ ହେଉଛନ୍ତି, ଯାହାକି ଆମେ ଆଜି ଏତେ ବାଟକୁ ଆସିପାରୁଛୁ।
ନିଶ୍ଚିତ ଭାବେ ଆପଣ ପୁରା ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। ଇଏ ହଉଛି 23 ଫୁଟର ଗଣେଶ, ଯାହାକି ମୁକୁଟ ଲାଗି ସାରିଲା ପରେ 25 ଫୁଟ ହେଇପାରିବ। ଏଇ ଗଣେଶ ପ୍ରଥମ ଥର ପାଇଁକା ପେଣ୍ଠକଣ୍ଟା ଅଞ୍ଚଳରେ ହେଇଛନ୍ତି। ଯୁବ ଯୋଉମାନେ ସାହି ବାସିନ୍ଦା ଅଛନ୍ତି ଏବଂ କମିଟିର ସଦସ୍ୟମାନେ, ସେମାନେ ଚାହୁଁଥିଲେ ସାହିରେ କରିବା ପାଇଁକା। ତାଙ୍କର ଆଜି ପ୍ରଥମ କରି ପ୍ରୟାସ ଆରମ୍ଭ କରୁଛନ୍ତି, ଯାହାକି ବଡ ଗଣେଶ କରିବେ, ପେଣ୍ଠକଣ୍ଟାକୁ ଗୋଟେ ଅଲଗା ନଜରରେ ଦେଖିବା ପାଇଁକା, ଲୋକଲୋଚନକୁ ଆଣିବା ପାଇଁକା। କାରଣ ପେଣ୍ଠକଣ୍ଟାରେ ସବୁ ପ୍ରକାର ସୁବିଧା ଥାଇଛି, କିନ୍ତୁ ପେଣ୍ଠକଣ୍ଟାର ନାଁ ସେଭଳିଆ କିଛି ଆସୁନି। ତ କିଛି ନୂଆ ହିଷ୍ଟ୍ରି କରିବା ପାଇଁକା ସାହିର ଯୁବକମାନେ ଆଗେଇ ଯାଇଛନ୍ତି ଏବଂ ଦିନ ରାତି କହିବାକୁ ଗଲେ 3 ଜଣ କାରିଗର ଅଛନ୍ତି, ଆଉ ହେଲା 8 ଜଣ କାରିଗର ତାଙ୍କୁ ସହଯୋଗ କରୁଛନ୍ତି। କିନ୍ତୁ କମିଟିର ମେମ୍ବର ମାନେ ଯୋଉ ଅଛନ୍ତି, 80ରୁ 70ରୁ 60 ଜଣ ପିଲା ଦିନ ରାତି ଏକ କରି ପରିଶ୍ରମ କରୁଛନ୍ତି। ଏଭଳି ଦୃଶ୍ୟ ଆମେ ଖାଲି ବାକି ରହିଛି ମହାପ୍ରଭୁଙ୍କୁ କେତେବେଳେ ପୂଜା ପାଇବେ। ଆଉ ଏହା ପୁରୀର ପ୍ରଥମ ବଡ଼ ଗଣେଶ ବୋଲି ସେମାନେ କହୁଛନ୍ତି। ହୁଏତ ବଡ଼ ଗଣେଶ ହୋଇଥିଲେ ଏଇଟା ପୁରୀ ପାଇଁକା ଆଉ ଆମ ଓଡ଼ିଶା ପାଇଁକା ବହୁତ ଗର୍ବର କଥା। ପୁରୀରୁ କ୍ୟାମେରାମ୍ୟାନ ବିକିଙ୍କ ସହ ସରୋଜକୁମାର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।